ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବାବୁ ମୋତେ କହିଲେ, ଚାଲ ତତେ ଗୋଟେ ମୋମୋ ଚ୍ୟାଲେଞ୍ଜ ଦେଉଛି, ହେଲେ ତୋ ଦ୍ୱାରା ତ ଶାଗ ମଧ୍ୟ ସିଝିବନି। ମୁଁ କହିଲି, ଆଚ୍ଛା, ମୋତେ ଆସିବନି, ଚାଲ ତାହେଲେ ଠିକ୍ ଅଛି। ତେଣୁ ରାଗି କରି ଯାଇ ମୁଁ ପିଆଜ ଆଉ ଗାଜରକୁ ଗ୍ରାଇଣ୍ଡରରେ ବାଟିଦେଲି। ହେଲେ ଜାଣିନଥିଲି ଏମିତି ହେଇଯିବ। ଉଫ୍, କି ଦୁଃଖ! ସତରେ କ'ଣ ମୁଁ ପାରିବିନି? ପୁଣି ଥରେ ମୁଁ ପତ୍ରକୋବି ଓ ଗାଜରକୁ ନେଇ ଛୋଟ ଛୋଟ କଦ୍ଦୁକସ କରିଦେଲି। ଫାଇନାଲି ହେଇଗଲା। ତାପରେ ମୁଁ ତାୱାକୁ ବସେଇଲି ଆଉ ଯାହା କଦ୍ଦୁକସ କରିଥିଲି ତାକୁ ସବୁ ଗୋଟେ ଗୋଟେ କରି ପକେଇ ସିଧା ଭାଜି ନେଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇ ତାକୁ ବରାବର ଭାଜିବା ପାଇଁ ଛାଡ଼ିଦେଲି ତେଲରେ। ସେ ଭିତରେ ମୁଁ ମଇଦାକୁ ନେଇ ବରାବର ଦଳିଦେଲି। ମଇଦା ମୁଁ ଦଳି ସାରିଲିଣି। ତାପରେ ଭଜା ମଧ୍ୟ ସେ ଭିତରେ ହେଇଗଲାଣି। ତାକୁ ଛୋଟ ଛୋଟ ଗୋଲ କରି ବେଲି ଦେଇ ତା ଭିତରେ ପୁର ଦେବା ଆରମ୍ଭ କଲି। ପୁର ଦେଉ ଦେଉ ଭାବୁଥିଲି, ମୋତେ ତ ଆସିବନି ମୋମୋର ସେପ୍ ଦେବା, ତେଣୁ ମୋମୋ ସେପ୍ରେ ଯଦି କିଛି ବିଗିଡ଼ିଯାଏ ତାହେଲେ କ'ଣ ହବ? ମଣ୍ଡା ଭଳିଆ ହେଇଯିବନି ତ? କିନ୍ତୁ ଦେଉ ଦେଉ ମୁଁ ଜାଣିନଥିଲି ଫାଇନାଲି ମୋର ମୋମୋ ସେପ୍ ମଧ୍ୟ ହେଇଯିବ। ଏମିତିକା ମୋମୋ ସେପ୍ ଦେଉ ଦେଉ ମୁଁ ଦୁଇ ପ୍ରକାର ମୋମୋ କଲି। ସେପଟେ ପାଣି ଗରମ ବସେଇ ସାରିଛି ମୁଁ। ପାଣି ଫୁଟି ଆସିଲାଣି। ତାପରେ ଗୋଟେ ଗୋଟେ କରି ମୁଁ ବନେଇଥିବା ଦୁଇ ପ୍ରକାର ମୋମୋ ସେପ୍କୁ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ସେପ୍ ଦେଇଛି ନା ମୁଁ। ତା କାଳେ ମୋମୋ ତଳେ ଲାଗିଯିବ, ସେଥିଲାଗି ମୁଁ ଅଳ୍ପ ଅଏଲ୍ ଉପରେ ଗୋଳେଇ ଦେଲି।
ଅଏଲ୍ ଗୋଳେଇ ଦେଇ ତାକୁ 10 ମିନିଟ୍ ମୁଁ ସେମିତି ଛାଡ଼ିଦେଲି ରେଷ୍ଟ କରିବାକୁ। 10 ମିନିଟ୍ ହେଇ ଆସିଲାଣି। ମୁଁ ଏବେ ମୋମୋ କାଢ଼ିବି। ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍। ଚଟଣି ମଧ୍ୟ ମୁଁ ବାଟି ସାରିଛି। ଏବେ ଯିବା ବାବୁଙ୍କୁ ଦେବାକୁ। ବାବୁ ଖାଇକି ପୁରା ଖୁସ୍, କହିଲେ, ବାह, ବଢ଼ିଆ ହେଇଛି, ମାନିଗଲି। ଆଉ ମୋ ଖୁସି କହିଲେ ନ ସରେ। ଆଉ ଏ ମା, କି ଖୁସି!